ଶୂନ୍ୟ ଏବେ ମାଓ ସଂଗଠନ। ଗୋଟିଏ ଦଶନ୍ଧି ମଧ୍ୟରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। 70 ବର୍ଷୀୟ ଟପ୍ ନେତାଙ୍କୁ ଏନକାଉଣ୍ଟର କରିଛନ୍ତି ଯବାନ। କେବଳ ବସବରାଜୁ ନୁହେଁ, ଅନ୍ୟ ଦୁଇ ବରିଷ୍ଠ ମାଓ ନେତା ମାଲୋଜୁଲା ବେଣୁଗୋପାଳ ଓ ଥିପିରି ତିରୁପତି ଦେବଜୀଙ୍କର ମୃତ୍ୟୁ ବି ହୋଇଛି। ତେବେ ଏମିତି କିଛି ହେବା ନେଇ ପୂର୍ବରୁ ଜାଣିଥିଲା ବସବରାଜୁ। ସାମ୍ନାକୁ ଆସିଛି ସେସବୁର ସତ। ହସ୍ତଗତ ହୋଇଛି ବସବରାଜୁର ଚିଠି। ଯବାନଙ୍କ ଗୁଳିରେ ମୃତ୍ୟୁ ପୂର୍ବରୁ ଡାଏରୀରେ ଶେଷ ଥର ପାଇଁ ଲେଖିଥିଲା ଶୀର୍ଷ ମାଓ ନେତା ବସବରାଜୁ। ଲୁଚି ଯାଅ, ଖୋଜି ଖୋଜି ମାରିବ ଡିଆରଜି। ଯଦି ଜୀବନ ଚାହୁଁଛ ତେବେ ଅନ୍ୟତ୍ର ଚାଲିଯାଅ, କାରଣ ଆମେ ଏବେ ଟାର୍ଗେଟରେ। କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ। ଚିଠିରେ ଏସବୁ ଲେଖି ପୂର୍ବରୁ ସୂଚାଇଥିଲା ବସବରାଜୁ। ଆଉ ତାର ଶେଷ ଚିଠି ସାମ୍ନାକୁ ଆସିଛି। ମାଓ ନିପାତ ଅପରେସନ ଜୋରଦାର ଚାଲିଥିବା ବେଳେ ଏମିତି କିଛି ଲେଖିଥିଲା ମାଓ ନେତା ବାସବରାଜୁ। ଡାଏରୀରେ ନାଲି ରଙ୍ଗର ଲେଖା ମାଓ ସଂଗଠନ ପାଇଁ ସତର୍କ ଘଣ୍ଟି ଦେଇଥିଲା ବସବରାଜୁ। ଡାଏରୀରେ ଲେଖିଥିଲା, ଡିଆରଜି ଯବାନ ଆସି ମାରିଦେବେ। ଲାଲ ରଙ୍ଗର ପେନ୍ରେ ଲେଖାଯାଇଥିବା ବାର୍ତ୍ତାକୁ ସ୍ପଷ୍ଟ ରୂପେ ପଢ଼ାଯାଇପାରୁଛି। ବସବରାଜୁଙ୍କ ଏହି ବାର୍ତ୍ତାରୁ ସ୍ପଷ୍ଟ ଜଣାପଡୁଛି ଯେ ନକ୍ସଲମାନେ ଡିଆରଜି ଯବାନଙ୍କୁ ଭୟ କରନ୍ତି। ବସ୍ତରରେ ନକ୍ସଲଙ୍କ ମୁକାବିଲା ପାଇଁ ଡିଆରଜି ସହିତ ସିଆରପିଏଫ୍, ଏସ୍ଟିଏଫ୍, ବିଏସ୍ଏଫ୍, ବସ୍ତର ବାଟାଲିୟନ ଏବଂ ବସ୍ତର ଫାଇଟରଙ୍କ ଟିମ୍ ମଧ୍ୟ ଅଛନ୍ତି। ହେଲେ ନକ୍ସଲଙ୍କ ଭୟ କେବଳ ଡିଆରଜିଙ୍କୁ। ଡିଆରଜିରେ ସେମାନେ ସାମିଲ ଅଛନ୍ତି ଯେଉଁମାନେ ଅତୀତରେ ନକ୍ସଲଙ୍କ ସହ କାମ କରୁଥିଲେ। ଏମାନଙ୍କ ମଧ୍ୟରେ ସ୍ଥାନୀୟ ଯୁବକ ମଧ୍ୟ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଭାଷା ଓ ଭୌଗୋଳିକ ପରିସ୍ଥିତି ସମ୍ପର୍କରେ ଅଭିଜ୍ଞ। ଡିଆରଜିକୁ ଏହି ଲୋକଙ୍କ ଦ୍ୱାରା ଏଥିପାଇଁ ଗଠନ କରାଯାଇଥିଲା ଯେ ସେମାନେ ନକ୍ସଲ ନେଟୱାର୍କକୁ ଧ୍ୱଂସ କରିପାରିବେ। ଡିଆରଜି ଗଠନ କାଳରେ ନକ୍ସଲଙ୍କ ନେଟୱାର୍କ ବସ୍ତରର ଗାଁ ଗାଁ ଓ ଗଳି ଗଳିରେ ଥିଲା। କେଉଁଠାରେ କିଛି ବି ହେଉଥିଲେ ଏହାର ଖବର ତୁରନ୍ତ ନକ୍ସଲଙ୍କ ନିକଟକୁ ପହଞ୍ଚି ଯାଉଥିଲା। ସର୍ବପ୍ରଥମେ ନାରାୟଣପୁରରେ 2008ରେ ତତ୍କାଳୀନ ରାଜ୍ୟ ସରକାର ଗଠନ କରିଥିଲେ ଡିଆରଜି। ଶେଷ ଥର 2013 ମସିହାରେ ସୁକମା, ଦାନ୍ତେୱାଡ଼ା ଓ ବିଜାପୁରରେ ରିକ୍ରୁଟମେଣ୍ଟ କରାଯାଇଥିଲା। ଏହି ଫୋର୍ସରେ କେବଳ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି କରାଯାଇଥିଲା। ଏଥିରେ ସରେଣ୍ଡର କରିସାରିଥିବା ନକ୍ସଲଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଏ। ବର୍ତ୍ତମାନ ଡିଆରଜିରେ ପ୍ରାୟ 2000 ଯବାନ ଅଛନ୍ତି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲର ଜାଟୁଲୁ ଅଞ୍ଚଳରେ ବଡ଼ ବଡ଼ ମାଓ ନେତା ଓ କମାଣ୍ଡର ଏକାଠି ହୋଇଥିବା ବେଳେ ବଡ଼ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଛତିଶଗଡ଼ର ନାରାୟଣପୁର ସମେତ ଦାନ୍ତେୱାଡ଼ା ଓ କୋଣ୍ଡାଗାଁର ଡିଆରଜି ଯବାନଙ୍କ ପକ୍ଷରୁ ପୂରା ଅଞ୍ଚଳକୁ ଘେରାବନ୍ଦୀ କରି ମାଓବାଦୀଙ୍କୁ ନିପାତ କରାଯାଇଥିଲା। ଏନକାଉଣ୍ଟରରେ ମାଓ ସଂଗଠନର ବଡ଼ ନେତା ନମ୍ବାଲା କେଶବ ରାଓ ଓରଫ ବାସବରାଜଙ୍କ ସମେତ 27 କ୍ୟାଡର ମାଓବାଦୀ ନିହତ ହୋଇଥିଲେ। Bureau report, Prameya News 7 Digital.